ରାଜ୍ୟ ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ। ପାୱାର କରିଡରରେ ପୁଣି ଏପଟ ସେପଟ କରିଛନ୍ତି ସରକାର। କିଛିଦିନ ଧରି ପ୍ରଶାସନର ମଙ୍ଗୁଆଳମାନଙ୍କୁ ବଦଳା ଚାଲିଛି। ସଞ୍ଜୀବ ଚୋପ୍ରାଙ୍କୁ ଗୃହ ବିଭାଗର ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଇଣ୍ଡଷ୍ଟ୍ରି ସଚିବ ସହ ଏ ବିଭାଗର ଦାୟିତ୍ୱ ତୁଲାଇବେ ସଞ୍ଜୀବ। ଗୃହ ସଚିବ ଥିବା ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପରେ ଏ ପଦବୀ ଖାଲି ପଡ଼ିଥିଲା। ସେପଟେ ଅସନ୍ତୁଷ୍ଟ ଆଇଏଏସ୍ ଅଧିକାରୀ ଗଗନ କୁମାର ଧଳଙ୍କୁ ରାଜ୍ୟ ଜଙ୍ଗଲ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କୃଷି ଉତ୍ପାଦନ କମିଶନର ଦାୟିତ୍ୱ ତୁଲାଉଥିଲେ ଗଗନ। ଏ ପଦବୀରେ ପ୍ରଦୀପ୍ତ ମହାପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ଏହାକୁ ନେଇ ଗଗନ ଧଳ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଅନ୍ୟ ପରିବର୍ତ୍ତନରେ ଆଇଏଏସ୍ ଅଧିକାରୀ ସୁଦର୍ଶ ପାଲ ଠାକୁରଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେପରି ମୋନା ଶର୍ମାଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ସହ ଏ ବିଭାଗର ଦାୟିତ୍ୱ ତୁଲାଇବେ ମୋନା।